Dear friends, welcome. ପ୍ରିୟ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଆଜି at in uses in English grammar ସେ ବିଷୟରେ କହିବି। ଓଡ଼ିଆରୁ କେମିତି ଇଂଲିଶକି ଆପଣ ଟ୍ରାନ୍ସଲେଟ୍ କରିବେ, ଆଟ୍ ଇନ୍ ବ୍ୟବହାର କରିକି ତାର ସେଣ୍ଟେନ୍ସ କେମିତି ଆପଣ ତିଆରି କରିବେ, ତାର ଉପଯୁକ୍ତ ବ୍ୟବହାର ଆମେ ଶିଖିବା। ବାପା ଟେବୁଲ ପାଖେ ବସିଛନ୍ତି। ସେ ଚିଠି ଲେଖୁଛନ୍ତି। Father is sitting at the table. He is writing letters. କିନ୍ତୁ ଆପଣ ନିୟର ଦ ଟେବୁଲ୍ କରିବେ ନାହିଁ। ନିୟର ଦ ଟେବୁଲ୍ କଲେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଭୁଲ ହେବ, grammatical mistake. Near the table କରିବେ ନାହିଁ। ହଁ, Father is sitting at the table. He is writing letters, ଏଇଟା ହେଉଛି ଠିକ୍ ହେଲା। ନେକ୍ସଟ, କୁକୁରଟି ଟେବୁଲ ପାଖେ ଶୋଇଛି। The dog is sleeping near the table. ଫାଟକଠାରେ କିଏ ଠିଆ ହୋଇଛି? Who is standing at the gate? Near the gate କହିଲେ ଫାଟକକୁ ଟିକେ ବେଶୀ ଛାଡ଼ିକରି ବୁଝାଉଛି ହେଲା। ନିୟର ଦ ଗେଟ୍ କଲେ ହଁ ଏଇଟା ଟିକେ ଦୂରରୁ ବୁଝାଉଛି, କିନ୍ତୁ who is standing at the gate, ଗେଟ୍ର ପାଖରେ କିଏ ଠିଆ ହେଇଛି ହେଲା। ଆମ କୁକୁରଟା ଦୁଆରେ ଶୋଇଛି। Our dog is sleeping at the door. ଗାଡ଼ି ଷ୍ଟେସନରେ ଅଛି। The train is at the station. Okay friends, grammatical mistake କରିଲେ ଗ୍ରାମାର ଇଂଲିଶରେ ମାର୍କ କମିଯାଏ। ତେଣୁ ଆମେ ଗ୍ରାମାର ଉପରେ ଟିକେ ନଜର ରଖିବା ଉଚିତ। ଏସବୁ ଅଭ୍ୟାସ କଲେ ଆପଣଙ୍କର ସବୁ ଠିକ୍ ହେବ। ଓକେ। ବିମାନ ଘାଟିରେ ତିନୋଟି ଉଡ଼ାଜାହାଜ ଅଛି। There are three aeroplanes at the airport. ସେ ଡାକଘରେ ପୋଷ୍ଟ କାର୍ଡ଼ କିଣୁଛି। He is buying post cards at the post office. ଏ ପୃଷ୍ଠା ଉପରେ ଛବିଟି ଅଛି। There is a picture at the top of this page. ପୃଷ୍ଠା ତଳେ ମୋ ନାଁ ଅଛି। My name is at the bottom of the page. ଗାଁ ମୁଣ୍ଡରେ ଦେଉଳଟିଏ ଅଛି। There is a temple at the end of the village. ଆମ ଗୁହାଳଟି ଆମ ଘର ପଛପଟେ ଅଛି। Our cattle shed is at the back of our house. ରାସ୍ତା କଡ଼ରେ ଗୋଟିଏ ଅନ୍ଧ ଲୋକ ବସିଛି। A blind man is sitting at the side of the road. At the road side କୁ ବୁଝାଉଛି। ଆଟ୍ the road side କଲେ ବି କିଛି ଅସୁବିଧା ହେବନି। The blind man is sitting at the road side ଏବେ ଏମିତି ଲେଖିପାରିବା, କିଛି ଅସୁବିଧା ନାହିଁ, ଠିକ୍ ହେବ। ମୋ ପିଲାମାନେ ଏବେ ସ୍କୁଲରେ ଅଛନ୍ତି। My children are at school now. ମୋ ଭାଇ ଘରେ ନାହାନ୍ତି। My brother is not at home. ପିଲାମାନେ ବେଙ୍ଗଗୁଡ଼ାକୁ ଟେକା ଫିଙ୍ଗୁଛନ୍ତି। The children are throwing stones at the frogs. ପିଲାଗୁଡ଼ାକ ମୋଟା ସ୍ତ୍ରୀ ଲୋକଙ୍କୁ ଦେଖି ହସିଲେ। The children laughed at the fat woman.
ଶିକାରୀ ବାଘଟାକୁ ଲକ୍ଷ୍ୟ କଲା ଓ ତାକୁ ମାରିଦେଲା। The hunter aimed at the tiger and shot it. ଆମ ଗାଁରେ ଆମର ଛୋଟ ବଗିଚାଟିଏ ଅଛି। Uses in in, uses in in. ଆମ ଗାଁରେ ଆମର ଛୋଟ ବଗିଚାଟିଏ ଅଛି। We have a small garden in our village. ସେ କେଉଟମାନେ ପୋଖରୀରେ ମାଛ ଧରୁଛନ୍ତି। Those fishermen are catching fish in the pond. ସେ ସହରରେ ତାଙ୍କର ବଡ଼ ଘରଟିଏ ଅଛି। He has a big house in that town. ମା ରୋଷେଇ ଘରେ ଅଛନ୍ତି। My mother is in the kitchen. ବାପା ଏବେ ତାଙ୍କ ଅଫିସରେ ଅଛନ୍ତି। Father is in his office now. ଶିକ୍ଷକ ଶ୍ରେଣୀଗୃହରେ ଅଛନ୍ତି। The teacher is in the classroom. କୃଷକ ବିଲରେ କାମ କରୁଛି। The farmer is working in the fields. Dear friends, ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ଡଙ୍ଗାଟି ନଈ ମଝିରେ ଅଛି। ଡଙ୍ଗାଟି ନଈ ମଝିରେ ଅଛି। The boat is in the middle of the river. Dear friends, ଏସବୁ ଅଭ୍ୟାସ କରିସାରିଲା ପରେ ଆପଣମାନଙ୍କୁ ଇଂରାଜୀରେ ଓଡ଼ିଆ ଅଛି, ଆମେ ତାକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରିବା। ଏଗୁଡ଼ିକୁ ଚେଷ୍ଟା କରିବେ ଟ୍ରାନ୍ସଲେଟ୍ କରିବା ପାଇଁ, ଆପଣଙ୍କର ଅଭ୍ୟାସ ହେବ, ପ୍ରାକ୍ଟିସ୍ ହେବ। ଠିକ୍ ଅଛି, ଚେଷ୍ଟା କରିବେ, ନହେଲେ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ନିଶ୍ଚିନ୍ତ କହିବି, ନେକ୍ସଟ ଭିଡ଼ିଓରେ କହିଦେବି। କଳାପଟାର ଉପର ଭାଗରେ ତୁମ ଶ୍ରେଣୀର ନାମ ଲେଖ। କୂଅ ତଳେ ପଥର ଗୁଡ଼ିଏ ଅଛି। କାନ୍ଥ ମୂଳରେ ବଟମ୍, କାନ୍ଥ ମୂଳ ହେଲା ମାନେ ବଟମ୍ ହେବ, ବଟମ୍। କାନ୍ଥ ମୂଳରେ ଗାତଟିଏ ଅଛି। ଚିଠି ଶେଷରେ ତୁମ ନାଁ ଲେଖ। ସୁମିତ୍ରା ଧାଡ଼ି ଶେଷରେ ଠିଆ ହୋଇଛି। ଧାଡ଼ି ହେଲା ଇଂଲିଶ ଲାଇନ୍। ରାସ୍ତା କଡ଼ରେ ଦୋକାନଟିଏ ଅଛି। ସ୍କୁଲ ପଛରେ ପୋଖରୀଟିଏ ଅଛି। ବଗିଚା ମଝିରେ ସରୁ, ସରୁ ହେଲା ନେରୋ ଇଂଲିଶରେ। ବଗିଚା ମଝିରେ ସରୁ ରାସ୍ତାଟିଏ ଅଛି। କାଲି ଡାକଘରଠାରେ ମୁଁ ତୁମକୁ ଦେଖିଥିଲି। ଦେଖିଥିଲି, see, saw, see, seen, see ହେବ ଏଠି, ଦେଖିଥିଲି। ସେମାନେ ଟେବୁଲ ପାଖରେ ବସିଛନ୍ତି ଓ ଚା ପିଉଛନ୍ତି। ପିଲାଟି ସ୍କୁଲରେ ଅଛି, ଘରେ ନାହିଁ। ଏ ଲାଇବ୍ରେରୀରେ କେତେ ବହି ଅଛି?